ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, welcome ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଡିଫରେଣ୍ଟ ଟାଇପ୍ର କିଛି ଫ୍ୟାମିଲି ଭିତରର ବ୍ଲଗ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଆମ ଘର ସାଇଡ଼୍ରେ ଗୋଟେ ଯାତ୍ରା ପଡ଼ିଆ ଅଛି, ସେଠି ଯାତ୍ରା ଚାଲିଛି, ତାର ବି ଭ୍ୟୁ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ମୋ ପାଇଁ ଆସିଯାଇଛି, ଏଇଟା କ'ଣ କୁହନ୍ତି, ମ୍ୟାଗି ନା ଚାଉମିନ? ଚାଉମିନ ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ମୋ ପାଇଁ ନେଇ ପଳେଇ ଆସିଛନ୍ତି। ଦେଖିପାରୁଥିବେ ସକାଳୁ ସକାଳୁ ଖାଦ୍ୟଟା। ଆଉ ଏଇ ମ୍ୟାଡ଼ାମ୍
ଦେଇଛନ୍ତି। ହଁ, ହେଇଗଲା। ଦେଖିପାରୁଥିବେ, ଏଠି ଟମାଟୋ ପିଆଜ ପକେଇକି ପୁରା ବଢ଼ିଆ ସେ ପୁରା ବନେଇ ଦେଇଛନ୍ତି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ମୋର ଟିଫିନ୍ ଯାହା ଥିଲା ସବୁ ସରିଗଲା। ବର୍ତ୍ତମାନ ପାଇଁ ମୁଁ ବାହାରିଲି ମୋ କାମରେ, ହଁ କି ନାହିଁ? ତ ମ୍ୟାଡ଼ାମ୍ ରହିଲେ ଆଉ ଆମ ଭଉଣୀ ବି ଅଛନ୍ତି, ସିଏ ବି ଆଜି ଗାଁକୁ ଯିବେ ହେରି। ତ ମ୍ୟାଡ଼ାମ୍ ତାଙ୍କୁ ଯିବେ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ, ହଁ କି ନାହିଁ? ଛାଡ଼ିବାକୁ ଯିବ ତ? ଛାଡ଼ିବାକୁ ଯିବେ। ତ ଏମିତି କିଛି ମାହୋଲ ଅଛି। ମୁଁ ତ ରହିବିନି, ତ ବ୍ଲଗ୍ ସୁଟ୍ ହେଇପାରିବନି। ତ ମର୍ଣ୍ଣିଂର ଭ୍ୟୁ ବାସ୍ ଜଷ୍ଟ ଏତିକି, ଇଭିନିଂର ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବନି ରୁହନ୍ତୁ, ଆମେ ଯିବା ଯାତ୍ରା ଷ୍ଟେଜ୍ ସବୁ ଯିବା ସେଠି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ବାହାରିଲୁ ମୋ ନଣନ୍ଦକୁ ଛାଡ଼ିବାକୁ ଅଟୋ ଷ୍ଟାଣ୍ଡକୁ। ଟିକେ ହାଇ କରିଦିଅ। ଏପଟେ ଏପଟେ ଆସିକି ମୋ ରୁମରେ ପହଞ୍ଚି ଯାଇଛି ତାଙ୍କୁ ଛାଡ଼ିକି। ବାହାରେ ତ କିଛି ବନେଇ ପାରିନି, ବହୁତ ଖରା ହଉଥିଲା। ଝାଳ ଦେଖନ୍ତୁ କେତେ ସାରା ପଡ଼ିଛି।
ପୋଟଳ ଆଳୁ କାଟି ଦେଇକି ଯାଇଥିଲି ଆଉ ପିଆଜ ବି ଏଠି କାଟି ଦେଇକି ଯାଇଥିଲି ଆଉ ଏପଟେ ରସୁଣ ଅଦା ଆଦି ରଖିଦେଇକି ଯାଇଥିଲି। ପୋଟଳ ମସଲାଟା କଷା ହେଉଛି।
ମାନେ ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରୁ ଆସିଯାଇଛି ଖାଇବା ପାଇଁ। ମ୍ୟାଡ଼ାମ୍ ଆମର ଖାଇବା ରେଡ଼ି କରୁଛନ୍ତି, ଦେଖିପାରୁଥିବେ। କ'ଣ ଖାଇବା? ଏଇଟା ହେଉଛି ପୋଟଳ ତରକାରୀ, ଦେଖିପାରୁଥିବେ। ପୋଟଳ ତରକାରୀ ନା?
ମୁଁ ଦେଇଥିଲି।
ପୋଟଳ ତରକାରୀ, ତାପରେ ଏଇଠି ଭାତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତ ଆଉ ପୋଟଳ ତରକାରୀ ଆସିଗଲା। ଜବରଦସ୍ତ ଖାଇବା, ମଜା ଆସିଯିବ।
ବାହାରିଗଲା। ଦେଖନ୍ତୁ ଦେଖନ୍ତୁ, ଚାଟି ପକଉଛନ୍ତି, ଚାଟି ପକଉଛନ୍ତି ଖଟ ଦେଖିଲା ବେଳକୁ। ପୁରା ଖୁସି ଆଉ।
ପୋଟଳ ଗୋଟେ ଚକଟା ଚକଟି କରି ପୁରା ଫ୍ରେଣ୍ଡସ୍ ମାନେ ରଖିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ପୋଟଳ ଚକଟା। ମୋତେ ଚକଟା ଚକଟି ବହୁତ ପସନ୍ଦ। ପୁରା ଜବରଦସ୍ତ ଅଛି ଖାଇବା ପିଇବା। ଆଉ ବାହାରର ଯାହା ବି ଭ୍ୟୁ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରେ ଆସି ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆମ ମ୍ୟାଡ଼ାମ୍ ପୁରା ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଯାତ୍ରା ପଡ଼ିଆ ଯିବା ଆଉ ସେଠିକାର ଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଅନ୍ଧାର ହେଇଗଲାଣି। କେତେଟା ହେଇଗଲାଣି? 7ଟା, 7:30 ହେଲାଣି ବୋଧେ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା।
ମାନେ ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇଗଲାଣି, ମୋ ଗେଟଅପ୍ ପୁରା ଚେଞ୍ଜ, ହଁ କି ନାହିଁ? ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଯାତ୍ରା ପେଣ୍ଡାଲ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ କିଛି ସାଇଡ଼୍ର ଭ୍ୟୁ ଆଉ ମନ୍ଦିରର ଭ୍ୟୁ ଆପଣମାନେ ଦେଖନ୍ତୁ। ଇଏ କିଛି ଠାକୁରଙ୍କର ଅଛନ୍ତି, ଦୋଳ ଭୋଗ ଯେମିତି ଖାଆନ୍ତି। ତ ଇଏ ଗୋଟେ ଠାକୁର ଅଛନ୍ତି, ଇଏ ଗୋଟେ ଠାକୁର ଅଛନ୍ତି। ସବୁ ଏରିଆ ୱାଇଜ୍ ସବୁ ଠାକୁର ଏଇଠି ଅଛନ୍ତି। ତ ଇଏ କିଛି ବାହାରର ଦୃଶ୍ୟ। ଆଉ ସେ ସାଇଡ଼୍ରେ ସବୁ ଦୋକାନ ବଜାର ବି ପଡ଼ିଗଲାଣି।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଏଇଠିକାର ଦୋକାନ ବଜାର ମାହୋଲ ସବୁ ଅଛି। ତ ଯାତ୍ରା ପେଣ୍ଡାଲଟା ତ ଆପଣ ଦେଖିଲେ, ପଛରେ ଅଛି। ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇଦେବି। ତ ଏଇଠି କିଛି ଅଛି, କ'ଣ ନେବାର ଅଛି ନା କ'ଣ? ତ ମ୍ୟାଡ଼ାମ୍ ଆମର ଦେଖୁଛନ୍ତି, କ'ଣ ନେବେ, କ'ଣ କିଣାକିଣି କରିବେ, କ'ଣ କରିବେ ଦେଖୁଛନ୍ତି। ତ ଚାଲ।
ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା କେତେ ସାରା ଦୋକାନ ବଜାର ଅଛି। ମୁଁ ଆପଣଙ୍କୁ ବୁଲେଇ ଦେଖାଇ ଦେଉଛି। ଇଏ କିଛି ପ୍ଲାଷ୍ଟିକ୍ ଆଇଟମ୍ ଦୋକାନ, ଇଏ କିଛି ଖେଳନା ଦୋକାନ ଅଛି। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କିଛି ଶଙ୍ଖ ଆଇଟମ୍ର ଜିନିଷ ଗୁଡ଼ାକ ଅଛି। ବହୁତ ବଢ଼ିଆ ଦେଖାହେଉଛି। ଆମ ମ୍ୟାଡ଼ାମ୍ ପୁରା ଏକ୍ସାଇଟେଡ଼୍ ହେଇଗଲେଣି, କହୁଛନ୍ତି ନେବା ପାଇଁ। ତ ଆମେ ଦେଖୁଛୁ, ଯଦି ଭଲ ଲାଗିବ ହେଲେ ନେବୁ। ତ ଏଇ ଟାଇପ୍ର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳୁଛି।
ଏଇଟା ନେବୁ କିରେ, ସେଇଟା ଯୋଉ ଆଚାର ଫାଚାର।
ଆଉ ଦେଖିପାରୁଥିବେ, ସେ ଶଙ୍ଖର ଯେଉଁ ହାଣ୍ଡି ଟାଇପ୍ର ଅଛି, ସେଥିରେ ଆଚାର ଫାଚାର ରଖିବା ପାଇଁ ବେଷ୍ଟ, ବଢ଼ିଆ। ଆଉ ଏଠି ସବୁ ଜିନିଷ ରଖିଛନ୍ତି।
ବୁଲାବୁଲି କଲୁ, ଏତେ ବି ସେମିତି କିଛି ଜିନିଷ ନାହିଁ ଯେଉଁଟାକି ଆମେ ଦେଖିକି କିଣାକିଣି କରିପାରିବୁ। ତ ମ୍ୟାଡ଼ାମ୍ ବୁଲାବୁଲି କରି ଦେଖୁଛନ୍ତି। ଲାଇଟ୍ ଜିନିଷ, ଲାଇଟ୍ ସରିବନି।
ଏଇଟା ବି ଅଛି ଖେଳନା। ଆଉ କ'ଣ ଅଛି ଦେଖିଲୁ?
ବନ୍ଧୁକ।
ବନ୍ଧୁକ ଆଉ। ଏଇଟା ଗୀତ ବାଜୁଛି ନା?
ସବୁ ଗୀତ, ଗୋଟେ ନୁହଁ, ପାଞ୍ଚ ଛଅଟା ଗୀତ।
ଆଉ ଭଏସରେ ଯୋଉଟା କହିବ।
Hello, hello, hello.
କ'ଣଟା ଦୁଷ୍ଟ ପିଲା, ଭଏସ ନଉନି ବୋଧେ।
ଫାଷ୍ଟଟା ଲୋଡ୍ ନବ, ତାପରେ।
ଅନ୍ ହେଲାନି ବୋଧେ, ଅଫ୍ ହେଇଗଲା ନା କଣ?
Hello, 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 hello.
ହଁ, ନେଲା। ଆରେ ଦୁଷ୍ଟ ପିଲା, ନଉନି ଏଇଟା ଟିକେ। ଗୋଟେ ଖାଇବା ପିଇବା ସେକ୍ସନଟା। ତ ଫ୍ରେଣ୍ଡସ୍ ମାନେ, ଆମର ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖିଆ ଖିଇ ସରିଗଲା। ସରିଲା କି ନାହିଁ? ତ ଆମର ସରିଗଲା ଏବେ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ଖିଆ ଖିଇ। ତ ଦେଖିପାରୁଥିବେ, ଏଇଠି ସବୁ ଖାଇବା ପିଇବା ସେକ୍ସନ୍ ଗୁଡ଼ାକ ଅଛି, ସବୁ ଖାଇବା ପିଇବା ଚାଲିଛି।
କେଇଟା କେଇଟା?
ଓ କଣ ମୁହଁଟା ଲୁଚେଇ ଦଉଛ? ଆମର ବର୍ତ୍ତମାନ ବେଲୁନ।
ଏହିପରି ଭାବରେ ପ୍ରଭୁ ମୋର 10 ଗୋଟି ଅବତାରକୁ ନେଇ ଲୀଳା କରି ଯାଇଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲାଣୁ ରୁମ୍ରେ, ଦେଖିପାରୁଥିବେ। ତ ମ୍ୟାଡ଼ାମ୍ ପୁରା ବେଲୁନ୍ କହିଲେ ବେଲୁନ୍ ନେବା, ଆଉ କ'ଣ କ'ଣ ସବୁ ଧରିକି ଆସିଛନ୍ତି। ତ ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା, ତାପରେ ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟିକି ସବୁ ଜିନିଷ ଦେଖେଇବି। ହନୁମାନ ଗଦା ଧରି ମ୍ୟାଡ଼ାମ୍ ପୁରା ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ତାଙ୍କ ହାତରେ କେତେ ସାରା ଜିନିଷ, ଗଦା ଧରିକି ବୋଲୁଛନ୍ତି। ଦେଖି ହନୁମାନ ଭଳିଆ। ଓ ପୁରା କାନ୍ଦିକି ଜିଦ୍ଦି କରି ଗଡ଼ିଗଲେ ଏ ପିଲା। କହିଲେ ମୁଁ ବେଲୁନ୍ ନେବି, ବେଲୁନ୍ ନେବି। ମୋ ଛୋଟ ଛୁଆ ହେଇଯାଉଛି ନା?
ଏଇଟା ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା କି? ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ବେଲୁନ୍ ନେଇକି ପଳେଇ ଆଇଲେ ଆଉ ମକା ନେଇକି ପଳେଇ ଆସିଲେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ଏଇ ବଲ୍ଟା ଗୋଟେ ଧରିକି ପଳେଇ ଆସିଲେ, କହିଲେ ଏଇଟା ସେ ଖେଳିବ।
ଥାଉ, ଚାର୍ଜ ସରିଯିବ।
ଆଉ ଗଲେ କେବେ ଦବା। ଆଉ ମାନେ ଏଇ ଟାଇପ୍ର ମାହୋଲ, ପୁରା ବୁଲାବୁଲି କରିକି ଆସିଲୁ। ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମ୍ୟାଡ଼ାମ୍ ଆମର ତ ଦିନକୁ ଦିନ ଛୋଟ ପିଲା ହେଇଯାଉଛନ୍ତି, ତାଙ୍କ ପାଇଁ ବେଲୁନ୍, ଖେଳନା ଏଇସବୁ ଜିନିଷ ଆଣିବାକୁ ପଡ଼ୁଛି। ତ ଆଉ କ'ଣ?
ବେଲୁନଟା କଣ ଆଣିଲେ?
ଏଇଟା ହେଉଛି ଆମ ଭାଇଙ୍କ ପୁଅ ପାଇଁ ମୁଁ ଆଣିଛି। ଯଦି ଦେଖିବା କେବେ ମୁଁ ଗାଁକୁ ଗଲି ଏଇଟା ତାକୁ ଦେବି, ସେ ଖେଳିବ ଲାଇଟ୍ ଲଗେଇକି।
ଏ ବେଲୁନରେ ଦେଖିଲେ କେମିତି ଦେଖା ହଉଛି, କଲରଫୁଲ ପୁରା, ଗୋଲାପି ଗୋଲାପି।
ତ ଆଉ ତାପରେ ଏଇ ଗୋଟେ ଜିନିଷ। ଆଉ ତ ବେଶୀ କିଛି ନଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ, ବେଶୀ କିଛି ଖେଳନା ଫେଳନା ସେତେ କିଛି ନାହିଁ। ଆଉ ଗୋଟେ ଟକିଂ ଯେଉଁଟା ମାଇକ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ବି ଏତେ ଖାସ୍ ନାହିଁ, ବେକାର କ୍ୱାଲିଟି, ମାନେ ବାଜୁନି।
କିନ୍ତୁ ଅଛି ସେଇଟା ଭଲ କ୍ୱାଲିଟିଟା ଭଲ।
ତ ସେଇଟାକୁ ଅନଲାଇନ୍ରୁ ମଗେଇଲେ ଭଲ ପଡ଼ିବ, କିନ୍ତୁ ଅଫଲାଇନ୍ରେ ଯେଉଁ ବିକ୍ରି ହେଉଛି ପୁରା ଶସ୍ତା କ୍ୱାଲିଟି। ଏ 100-150 ଟଙ୍କିଆ ମାଲକୁ ସେମାନେ 400 500 କହୁଛନ୍ତି, କିନ୍ତୁ ସେ କ୍ୱାଲିଟି ବେକାର, ବକବାସ। ତ ସେଇଟା ବେକାର, ଭଲ ନାହିଁ।
ତମ ପଛପଟେ କ'ଣ ଗୋଟେ ହଉଛି?
ଆଉ ଲେଟ୍ କରିବାନି, ଆଉ ଭିଡ଼ିଓକୁ ଲମ୍ବା କରିବାନି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।